ନମସ୍କାର ଭିଉଅର, ମୁଁ ଜେକେଆର୍। ପୋଷ୍ଟମର୍ଟମର ଆଉ ଏକ ଖିନଭିନ କରିଦେଲା ଭଳି ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସରିଯାଇଛି ଭାଲେଣ୍ଟାଇନ୍ ଡେ, ସବୁ ସିଙ୍ଗିଲ ଟୋକାମାନେ ମାରୁଛନ୍ତି ଶାନ୍ତିରେ ନିଶ୍ୱାସ। କିନ୍ତୁ ଆକାଶ, ବିକାଶ ଆଉ ପ୍ରକାଶ ସେମାନେ ହଜି ଯାଇଛନ୍ତି ତାଙ୍କ ସ୍ୱପ୍ନର ଦୁନିଆରେ। ଚୁରମାର ହୋଇଯାଇଛି ତାଙ୍କ ସ୍ୱପ୍ନ ଆଉ ହରେଇ ବସିଛନ୍ତି ସେମାନେ ମାନସିକ ଭାରସାମ୍ୟ। ଆସନ୍ତୁ ଜାଣିବା କ'ଣ ଥିଲା ସେ କାହାଣୀ ଆଉ କରିବା ତାର ଡିଟେଲ ପୋଷ୍ଟମର୍ଟମ। ସେଦିନ ଥିଲା 13 ଫେବୃଆରୀ 2018, ମାନେ ଭାଲେଣ୍ଟାଇନ୍ ଡେକୁ ଆଉ ମାତ୍ର ଗୋଟିଏ ଦିନ। ସବୁଦିନ ପରି ଆକାଶ ନିଜ ରୁମରେ ବସି ଦେଖିବାରେ ଲାଗିଥାଏ ଭିଡ଼ିଓ ଆଉ ନିଜର ଏକୁଟିଆପଣକୁ ଦୂର କରୁଥାଏ। ଠିକ୍ ସେଇ ସମୟରେ ଫେସବୁକ୍ ଆକାଉଣ୍ଟରେ ପପଅପ୍ ହୋଇଥିଲା ଏକ ଅଜଣା ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ସେଇ ଏକା ସମୟରେ ବିକାଶ ଆଉ ପ୍ରକାଶକୁ ମଧ୍ୟ ଆସିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଆସନ୍ତୁ ଜାଣିବା ସେମାନଙ୍କଠୁ କୋଉ ଆକାଉଣ୍ଟରୁ ଆସିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ ଆଉ କାହାର ଥିଲା ସେ ଆକାଉଣ୍ଟ।
ଆଞ୍ଜେଲ ରାନୀ।
ନାଁଟା ହେଉଛି ଆଞ୍ଜେଲ ସୁକୁଟି।
ଝିଅଙ୍କ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖି ଏମାନଙ୍କ ମଧ୍ୟରେ ପ୍ରେମ ରୂପୀ ରାକ୍ଷସ ଜାଗି ଉଠିଥିଲା, କାରଣ ଛୋଟବେଳୁ ଏମାନଙ୍କର କୌଣସି ଗାର୍ଲଫ୍ରେଣ୍ଡ ନଥାଏ। ଏମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି କରି ଚାଲିଥିଲେ କଥାବାର୍ତ୍ତା ଆଉ ଚାଟିଂ ପରେ ଚାଟିଂ। କିନ୍ତୁ ଏହି ସମୟରେ ଆଞ୍ଜେଲ ପ୍ରିୟାର ଗ୍ୟାଙ୍ଗ ଖେଳିଥିଲା ତାଙ୍କର ପରବର୍ତ୍ତୀ ଚାଲ। ବିଭିନ୍ନ କାରଣ ଦେଖାଇ ସେମାନେ ମାଗିଥିଲେ ଏମାନଙ୍କୁ ପଇସା। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କେତେ ଟଙ୍କା ଆଉ କ'ଣ କ'ଣ କାରଣ ପାଇଁ ସେମାନେ ମାଗିଥିଲେ ପଇସା।
1101 ଟଙ୍କା। ସେ ମେସେଜ ଦେଇଥିଲା ମୋତେ, କହିଲା ଶୁଣ, ମୋର 1101 ଟଙ୍କା ଦରକାର, ମୁଁ ଟିକେ ପାର୍ଲର ଯିବି, ଭାଲେଣ୍ଟାଇନ୍ ଦିନ ତମକୁ ଦେଖା କରିବାକୁ ଯିବି।
5000, 5000 ଓନ୍ଲି ଦେଇଥିଲି। ମାନେ ମୋତେ ମେସେଜ୍ କରିଥିଲେ କି ମୋ ଏକ୍ସ BFଠୁ ମୁଁ ଧାର ଆଣିଛି, ମାନେ ଆଞ୍ଜେଲ ସୁକୁଟି ତା ଏକ୍ସ ବୟଫ୍ରେଣ୍ଡଠୁ ଧାର ଆଣିଥିଲା, ଆଣିକି ଆଚାର, ପାମ୍ପଡ଼ ଆଉ ଟଏସ୍ ଫଏସ୍ କ'ଣ କିଣିଦେଇଛି। କହିଲା ମୁଁ ତାକୁ ରିଟର୍ଣ୍ଣ କରିବି, ନହେଲେ ମୋତେ ସେ ହଇରାଣ କରିବ।
ତିନି ଜଣ ଯାକ ରୋମିଓ ଫସିବାକୁ ଯାଉଥିଲେ ଆଞ୍ଜେଲ ପ୍ରିୟାଙ୍କ ଜାଲରେ, କାରଣ ପେଟିଏମରେ ଟଙ୍କା ପଠେଇବାକୁ ଏମାନେ ତିଳେ ମାତ୍ର ଡେରି କରିନଥିଲେ। କିନ୍ତୁ ଏମାନେ ଭୁଲି ଯାଇଥିଲେ ଜନ୍ମ ହେବା ଆଗରୁ ଭଗବାନ ଏମାନଙ୍କ ଭାଗ୍ୟରେ ଗାର୍ଲଫ୍ରେଣ୍ଡ ଲେଖିନଥିଲେ। ଏମାନେ ଭୁଲି ଯାଇଥିଲେ ହ୍ୟୁମାନ ସାଗରଙ୍କର ସେଇ ଗୀତ ଆଞ୍ଜେଲ ପ୍ରିୟା ଯିଏ ସୁକୁଟି ସାହୁ ବି ସିଏ। ଟ୍ରାନ୍ସଫର କରିଦେଇଥିଲେ ପଇସା। ଟଙ୍କା ଟ୍ରାନ୍ସଫର କରିବାର କେଇ ମିନିଟ୍ ପରେ ଏମାନଙ୍କ ପାଖକୁ ଆସିଥିଲା ଏକ ଛୋଟ ଭିଡ଼ିଓ କ୍ଲିପ୍। ଦେଖନ୍ତୁ କ'ଣ ଥିଲା ସେ ଭିଡ଼ିଓ କ୍ଲିପ୍ରେ।
एक्चुअली आपके साथ एक छोटा सा प्रैंक हुआ है। वो उधर कैमरा की तरफ देख के प्लीज हाथ हिला दीजिए।
ଏହି ଭିଡ଼ିଓ କ୍ଲିପ୍ ପରେ ଡିଲିଟ୍ ହେଇଯାଇଥିଲା ତିନି ତିନିଟା ଆକାଉଣ୍ଟ, ସୁଇଚ୍ ଅଫ୍ ହେଇଯାଇଥିଲା ସବୁ ମୋବାଇଲ। ଏମାନେ ବୁଝି ଯାଇଥିଲେ କ୍ଷଣିକ ସୁଖ ପାଇଁ ସେମାନେ ଯେଉଁ ଷ୍ଟେପ୍ ନେଇଥିଲେ ତାହା ଥିଲା ସମ୍ପୂର୍ଣ୍ଣ ଭୁଲ। ସେମାନେ ଫସି ଯାଇଥିଲେ ଆଞ୍ଜେଲ ପ୍ରିୟା ଗ୍ୟାଙ୍ଗରେ, ଚୁରମାର ହେଇଯାଇଥିଲା ତାଙ୍କର ସବୁ ସ୍ୱପ୍ନ। ତେଣୁ ଆପଣମାନଙ୍କୁ ବି କହି ରଖୁଛୁ, ଏଇସବୁ ଭାଲେଣ୍ଟାଇନ୍ ଡେରେ ସତର୍କ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। କିନ୍ତୁ ଯିବା ପୂର୍ବରୁ 10 ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା କରିବା ସେଇ ତିନି ଜଣଙ୍କ ପାଇଁ ଯିଏ ଭାଲେଣ୍ଟାଇନ୍ ଡେରେ ଶିକାର ବନିଛନ୍ତି ଆଞ୍ଜେଲ ପ୍ରିୟା ଗ୍ରୁପର। ରହୁଛି, ଦେଖାହେବ ପୁଣି ଆଉ ଗୋଟିଏ ପୋଷ୍ଟମର୍ଟମର ନୂଆ ଏପିସୋଡରେ। Bye bye.